ପ୍ରେମରେ ପଡ଼ିଥିଲେ ମାଧୁରୀ ଓ ଅନିଲ, ମାତ୍ର କରିପାରିଲେ ନାହିଁ ବିବାହ। ତେବେ ବଲିଉଡର ନାମୀ ଦାମୀ ଅଭିନେତ୍ରୀଙ୍କ ତାଲିକାରେ ଅଛନ୍ତି ମାଧୂରୀ ଦିକ୍ଷିତା। ସେ ବିଭିନ୍ନ ସମୟରେ ତାଙ୍କ ନୃତ୍ୟ ଓ ଅଭିନୟ ଜଲୱା ପାଇଁ ଚର୍ଚ୍ଚାରେ ଥାଆନ୍ତି। ତେବେ ଏମିତି ଏକ ସମୟ ଥିଲା, ଯେଉଁ ସମୟରେ ମାଧୂରୀ ଦିକ୍ଷିତା ଓ ଅନିଲ କପୁରଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପ୍ରଶଂସା କରୁଥିଲେ। 1989 ମସିହାରେ ମାଧୁରୀଙ୍କୁ ନେଇ ଏକ ସାକ୍ଷାତକାର ହୋଇଥିଲା, ଯେଉଁଥିରେ ତାଙ୍କୁ ଅନିଲଙ୍କ ସହିତ ବିବାହକୁ ନେଇ ପ୍ରଶ୍ନ କରାଯାଇଥିଲା। ଆଉ ଏହି ପ୍ରଶ୍ନର ଉତ୍ତରରେ ମାଧୁରୀ କହିଥିଲେ, ଅନିଲ ଭଲ ମଣିଷ। ସିନେମାରେ ତାଙ୍କ ସହିତ ଅଭିନୟ କଲାବେଳେ ମୋତେ କୌଣସି ପ୍ରକାରର ଅସ୍ୱାଭାବିକ ଅନୁଭବ ହୁଏ ନାହିଁ। ସେ ଖୁବ୍ ସ୍ନେହୀ ମଣିଷଟିଏ, ସମସ୍ତଙ୍କ ଭଲମନ୍ଦ ପଚାରି ବୁଝିଥାନ୍ତି। କିନ୍ତୁ ତାଙ୍କ ସହିତ ବିବାହ କଥା ଉଠିଲେ ମୁଁ କହିବି ଅନିଲକୁ ବିବାହ କରିପାରିବି ନାହିଁ, କାରଣ ସେ ଖୁବ୍ ରାଗି ଲୋକ। ଛୋଟ ଛୋଟ କଥାକୁ ନେଇ ସେ ଖୁବ୍ ଶୀଘ୍ର ରାଗି ଯାଇଥାନ୍ତି। ଜୀବନ ସାରା ବାଟ ଚାଲିବା ପାଇଁ ମୋତେ ଜଣେ ଥଣ୍ଡା ବ୍ୟକ୍ତିତ୍ୱ ଦରକାର, ଯିଏକି ପ୍ରତ୍ୟେକ ପରିସ୍ଥିତିକୁ ଶାନ୍ତ ଭାବରେ ବୁଝୁଥିବେ। ଏହି ସାକ୍ଷାତକାରରେ ସେହି ସମୟରେ ଯେତେବେଳେ ଅନିଲଙ୍କ ବିବାହ ହୋଇସାରିଥିବା ବେଳେ ମାଧୁରୀ ସଞ୍ଜୟ ଦତ୍ତଙ୍କୁ ଡେଟ୍ କରୁଥିଲେ। ମାଧୁରୀ ଓ ସଞ୍ଜୟଙ୍କ ସମ୍ପର୍କ ମଧ୍ୟ ବେଶୀ ଦିନ ତିଷ୍ଠି ପାରିନଥିଲା। ତେବେ ମାଧୁରୀ ଓ ଅନିଲଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।